ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ। ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ ବର୍ତ୍ତି କି ପାରିବ, କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଶୁଭେଚ୍ଛା। ପବିତ୍ର ବାଇବଲରେ ଆଦି ପୁସ୍ତକ 19 ଅଧ୍ୟାୟର 14 ପଦରେ ଲେଖା ଅଛି, ତହୁଁ ଲୋଟ ବାହାରକୁ ଯାଇ ଆପଣା କନ୍ୟାମାନଙ୍କ ସହିତ ବିବାହ କରିବାକୁ ଉଦ୍ୟତ ଜ୍ୱାଇଁମାନଙ୍କୁ କହିଲା, ଉଠ, ଏଠାରୁ ବାହାର ହୁଅ, ସଦାପ୍ରଭୁ ଏ ନଗର ଉଚ୍ଛିନ୍ନ କରିବେ। ମାତ୍ର ଜ୍ୱାଇଁମାନେ ତାହାଙ୍କୁ ପରିହାସକ ପରି ମଣିଲେ। ସଦୋମ ଗମୋରାର ଲୋକମାନଙ୍କ ପାପ ହେତୁ ଈଶ୍ୱର ସେମାନଙ୍କୁ ବିନାଶ କରିବାକୁ ନିର୍ଣ୍ଣୀତ କଲେ। ଏହା ସମ୍ବନ୍ଧରେ ଗତ କିଛି ଦିନରୁ ଚିନ୍ତା କରୁଅଛୁ। ଯେତେବେଳେ ଲୋଟ ଆପଣା ଜ୍ୱାଇଁମାନଙ୍କୁ ଏହାର ସତର୍କବାଣୀ ଶୁଣାଇଲେ, ସେମାନେ ତାହାଙ୍କୁ ପରିହାସ କଲେ। ପାପ ହେତୁ ଆଜି ମନୁଷ୍ୟମାନେ ଭାବନ୍ତି ଯେ ଈଶ୍ୱର ଯେ କି ପ୍ରେମମୟ, ସେ ପାପ ପାଇଁ ଦଣ୍ଡ ଦେବେ ନାହିଁ। କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ଈଶ୍ୱର ପବିତ୍ର ଅଟନ୍ତି ତଥା ସେ ପାପକୁ ଘୃଣା କରନ୍ତି। ଏହି କାରଣରୁ ମନୁଷ୍ୟମାନେ ସ୍ୱାଭାବିକ ଭାବେ ସେମାନଙ୍କୁ ପରିହାସ କରନ୍ତି ଯେଉଁମାନେ ଏହି ଦଣ୍ଡର ବିଷୟ ପ୍ରଚାର କରିଥାନ୍ତି। କିନ୍ତୁ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶରୀରରେ ସମସ୍ତ ମନୁଷ୍ୟର ପାପ ବହନ କଲେ, କାଲବରୀ କ୍ରୁଶ ଉପରେ ବଳିଦାନ ହେଲେ ଏବଂ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ତେଣୁ ପ୍ରିୟ ଭାଇ ଓ ଭଉଣୀ, ଈଶ୍ୱରଙ୍କ ସତର୍କବାଣୀକୁ ଗମ୍ଭୀରତାପୂର୍ବକ ଗ୍ରହଣ କରନ୍ତୁ, ପାପ ସ୍ୱୀକାର କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଗ୍ରହଣ କରନ୍ତୁ, ଯେପରି ଆପଣ ପରିତ୍ରାଣ ପ୍ରାପ୍ତ ହେବେ ଏବଂ ଈଶ୍ୱରଙ୍କ ଦଣ୍ଡରୁ ରକ୍ଷା ପ୍ରାପ୍ତ ହେବେ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପ୍ରେମମୟ ପିତା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପାପୀ ମନୁଷ୍ୟର ଉଦ୍ଧାର ନିମନ୍ତେ ତୁମେ ଯେଉଁ ଯୋଜନା କରିଅଛ, ତହିଁରେ ସାମିଲ ହେବା ନିମନ୍ତେ ଆମମାନଙ୍କ ପ୍ରତ୍ୟେକ ଶ୍ରୋତାଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି।